ନମସ୍କାର, ସୁପ୍ରଭାତ। ଦେହ ଖରାପ ଥିବା ସମୟରେ ପରିବାରରେ ଯଦି ଅଶୁଦ୍ଧି କ୍ରିୟା ପଡ଼େ, କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ସେଇଟା ପ୍ରାୟତଃ ଅନେକ ଲୋକ ଜାଣିଥିବେ। ମୋର ଥଣ୍ଡା, ଜ୍ୱର, କାଶ ସବୁ ହେଇଯାଇଛି, ତା ସାଙ୍ଗକୁ ପଡ଼ିଗଲା ଅଶୁଦ୍ଧି କ୍ରିୟା। ଏହା ପାଇଁ ସବୁକିଛି ସଫାସୁତୁରା ଦରକାର, ପାଣି ତ ନିଶ୍ଚିତ ଭାବରେ ହେବାକୁ ପଡ଼ିବ। ଦେଖନ୍ତୁ, ଠାକୁର ଘର ଏଇଟା ସଫା କରାହେଉଛି। ଏତିକି ଫୁଲ ଆଉ ସବୁ ପେପର ଗୁଡ଼ାକ ଥିଲା। ମୁଁ ଯେହେତୁ ପୂଜା କରୁନଥିଲି ଘରେ, ଏତିକି ସବୁ ପୂଜା ପାଖରୁ ବାହାରିଲା। ତାପରେ ବେଡ଼ସିଟ୍, ତକିଆ ଖୋଳ ସବୁ ମେସିନ୍ରେ ପକାଇ ଦିଆହେଲା। ଏବେ ନୂଆ ଜିନିଷ ସବୁ ବେଡ଼୍ରେ ପୁଣି ପକାଇ ଦିଆହେଲା। ତାପରେ ଆଜି ଖାଇବାକୁ ହେବ ଅମୃତଭଣ୍ଡା ଗୋଟେ, ତାକୁ ସନ୍ତୁଳା କରାହେବ ଆଉ ରୁଟି ସହିତ ଖାଇବା। ଦେଖନ୍ତୁ, ମୁଁ ବଗିଚାରୁ ତୋଳି ଆଣିଲି ଅମୃତଭଣ୍ଡାଟେ ଆଉ ଭୃସଙ୍ଗ ପତ୍ର। ଲଙ୍କା ଦୁଇଟା ହେଇଥିଲା ଛୋଟ ଛୋଟ, ଆଣି ଆସିଲି। ତାକୁ ରସୁଣ ସହିତ ଭୃସଙ୍ଗ ପତ୍ର ଦେଇ ଛେଚିଦେଲି। ଛେଚି ତାକୁ ପରଝି ଦେବା। ଏବେ ଦେଖନ୍ତୁ, କଡ଼େଇ ବସେଇଦେଲି, ସୋରିଷ ତେଲରେ କରିବା। ଫୁଟଣ ପକାଇ ସବୁ ଛେଚାକୁ ଦେଇଦେଲି। ତାପରେ ତାକୁ ଟିକେ ଚଲେଇଦେଲି। ଏବେ ସିଝିଥିବା ଟମାଟୋଟାକୁ ଦେଇ ଦଳିଦେଲି। ଦଳି ସାରିଲା ପରେ ସେ ତା ଦେହରେ ମିଶିଗଲା। ମିଶିଗଲା ପରେ ସେଥିରେ ଆମେ ସିଝେଇ ରଖିଥିବା ସେ ଯେଉଁ ଅମୃତଭଣ୍ଡା, ତାକୁ ଦେବା। କିନ୍ତୁ ତା ପୂର୍ବରୁ ମୁଁ କ'ଣ ଦେଲି ଦେଖନ୍ତୁ। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଆମେ ଗୋଲମରିଚ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ଏଇଟା ତିଆରି କରିବା। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଦେଇ ତାକୁ ମୁଁ ପକାଇଦେଲି। ଏବେ ଲୁଣ ଆଉ ଜିରା ଗୁଣ୍ଡ ଦେଇ ତାକୁ ଚଲେଇଦେବା। ଦେଖନ୍ତୁ, କିପରି ଭାବରେ ମୁଁ ସେଥିରେ ମିଶାଇ ଦେଉଛି। ସେ ପରଝିଥିବା ଜିନିଷ ଗୁଡ଼ାକ ତା ଦେହରେ ଭେଦିଯିବ। ତାପରେ ମୁଁ କ'ଣ କରିବି, ଗୁଣ୍ଡ ଲୁଣ ଦେଇଦେବି ଆଉ ଜିରା ଗୁଣ୍ଡ ପକାଇଦେବି। ତାକୁ ଭଲ ଭାବରେ ଦେଖନ୍ତୁ, ହଳଦୀ ଟିକେ ଦେଇଦେଲି, ସୁନ୍ଦର ଦେଖାଯିବ ଆଉ ହଳଦୀଟା ଥଣ୍ଡାକୁ କାଟିବ। ଆମ ଘର ହଳଦୀ ଗୁଣ୍ଡ କରାହେଇଥିଲା। ଆମେ ବର୍ଷ ଯାକର ହଳଦୀକୁ ଏକାଥରକେ ଗୁଣ୍ଡ କରିକି ରଖିଦେଉ। ଏବେ ଲୁଣ ପକାଇଦେଲି। ତାପରେ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ଟିକେ ପକାଇଦେଲେ ତା'ର ବାସ୍ନାଟା ଭଲ ହେବ। ଦେଖନ୍ତୁ, ପକାଇଦେଲି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି ଆଉ ଟିକେ ଘାଣ୍ଟି ଦେବି। ଘାଣ୍ଟି ଦେଲା ମାନେ ସେ ଯେଉଁ ଖେଡ଼ା ଖେଡ଼ା ହେଇକି ରହିଥିବ, ସେଗୁଡ଼ାକ ଟିକିଏ ମିଶିଯିବ। ମିଶିକି ଲଟପଟିଆ ହେଇଗଲେ ଆଉ ଖାଇବା ପାଇଁ ଭଲ ଲାଗିବ। ଆଉ ସନ୍ତୁଳାଟି ଭାରି ସୁନ୍ଦର ଦେଖାଯାଉଥିଲା ଆଉ ଫୁଟିଲା ବେଳେ ତା'ର ବାସ୍ନାଟା ଘରେ ସବୁଆଡ଼େ ଚହଟି ଯାଉଥିଲା। ଦେଖନ୍ତୁ, ଏଇ ବାସ୍ନାଟା ସବୁଆଡ଼େ ହେଇଗଲା। ମୋତେ କହିଲେ, କ'ଣ ରାନ୍ଧୁଛ ଆଜି? ଆସି ଦେଖିଲା ବେଳେ ଅମୃତଭଣ୍ଡା ସିଝା। ଆଉ ହସିଲେ, କହିଲେ, କ'ଣ ଅମୃତଭଣ୍ଡାଟା ଏତେ ସୁନ୍ଦର ବାସ୍ନା ହେଉଛି? ମୁଁ କହିଲି, ଏ ବାସ୍ନା ଦେଖିକିରି ଖାଅ, ଆଉ ଅମୃତଭଣ୍ଡା ଖଣ୍ଡ ଗୁଡ଼ାକୁ ଦେଖ ନାହିଁ। ଯାହା ଦେହ ପାଇଁ ଭଲ ତାହା ଖାଇବାକୁ ହେବ, ନୁହେଁ କି? ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।